Dhenkanal ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ଗୁଣ୍ଡିଚାନାଳୀ ସ୍ଥିତ ଖଦଖଦିଠାରେ ବନମୋହତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତି ଶୁଭମୟ Nanda ଅଧ୍ୟକ୍ଷତା କରି ଆଗାମୀ ଦିନରେ ଜଙ୍ଗଲରେ କିପରି ନିଆଁକୁ ଆୟତ୍ତ କରାଯାଇ ଗଛର ଯତ୍ନ ନେବା ସହିତ ଉପଖଣ୍ଡର ବିଭିନ୍ନ ଗ୍ରାମରେ ଥିବା ଜଳ ସମସ୍ୟାକୁ ପ୍ରଶାସନର ସହାୟତାରେ ସମାଧାନ ଏବଂ ସାଂଗଠନିକ ଧାରାରେ ସଂଘ କିପରି ମଜବୁତ ହୋଇପାରିବ, ସେ ଉପରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଉପସଭାପତି Chittaranjan ଦ୍ୱିବେଦୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ Karunakar Mallick ସଂଘର ଉଦ୍ଦେଶ୍ୟ ଏବଂ ତାହାର ଲକ୍ଷ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ କଙ୍କଡ଼ାହାଡ଼ ବ୍ଲକର ସମ୍ପାଦକ ଭାବେ Krishnachandra ସାହୁଙ୍କୁ ଦାୟିତ୍ୱ ଦିଆଗଲା। ସଂଘର ସାଧାରଣ ସମ୍ପାଦକ Prakash Kumar ପାତ୍ର ଧନ୍ୟବାଦ ଦେଇଥିଲେ। ଏଥିରେ ବରିଷ୍ଠ ସଦସ୍ୟ Subal Raut, ମଧୁପରଞ୍ଜନ Nanda, Soumyaranjan Nayak, Prahlad Muduli, Rabindra Das, Anil Kumar Nayak, Dilip Kumar Nayak, Dayanidhi Behera, ତରଣୀସେନ Barik, Bindusagar ପାତ୍ର, Parashuram ପାତ୍ର, Padmanabha Das, Sumitra Mishra ପ୍ରମୁଖ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ Soumyaranjan ନାୟକଙ୍କ report, DAMAN ଟିଭି ନ୍ୟୁଜ।
Chittaranjan ଦ୍ୱିବେଦୀ, ଉପଖଣ୍ଡ ସାମ୍ବାଦିକ ସଂଘର ଉପସଭାପତି। ଯାହା ହଉ, ଆଜି ଆମେ ଚାରି ଗୋଟି ବ୍ଲକର ସମସ୍ତ ସଦସ୍ୟମାନଙ୍କୁ ନେଇ ଆମର ଗୋଟେ ବନମୋହତ୍ସବ ହେଇଥିଲା ଏ ଗୁଣ୍ଡିଚାନାଳୀଠାରେ। ଯାହା ହଉ, ସମସ୍ତେ ଏକତ୍ରିତ ହେଇଥିଲେ। ଆଗାମୀ ଦିନ ଏଇ କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ କେମିତି ମଜବୁତ ହେବ, ସେ ବିଷୟରେ ଆଲୋଚନା ହେଲା। ଆମ ସଭାପତି ମଧ୍ୟ ତାଙ୍କମାନଙ୍କୁ ବହୁତ ଉତ୍ସାହ କରିଥିଲେ। ଆଗାମୀ ଦିନ ଏ ସଂଘ ମଜବୁତ ହୋଇ ଯେମିତି Dhenkanal ଜିଲ୍ଲାରେ ଏଇ ଉପଖଣ୍ଡ ସାମ୍ବାଦିକ ସଂଘ ସମସ୍ତଙ୍କର ମନ ଜିଣିପାରିବ ଓ ଆଗାମୀ ଦିନ କାର୍ଯ୍ୟକ୍ରମ ଆମେ ଉନ୍ନତିରୁ ଉନ୍ନତି କରିପାରିବୁ, ସେ ସମ୍ବନ୍ଧରେ ଆମେମାନେ ଆଲୋଚନା କରିଥିଲୁ। ଧନ୍ୟବାଦ।
ଶୁଭମାନନ୍ଦ, ସଭାପତି, ଉପଖଣ୍ଡ ସାମ୍ବାଦିକ ସଂଘ, କାମାକ୍ଷାନଗର। ଆଜି ଆମର 2024 ମସିହାର ପ୍ରଥମ ସାଧାରଣ ବୈଠକ ତଥା ବନମୋହତ୍ସବ ଗୁଣ୍ଡିଚାନାଳୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଆଲୋଚନା କରାଯାଇଥିଲା। ମୁଖ୍ୟତଃ କାମାକ୍ଷାନଗରର ସମସ୍ୟା ଏବଂ ଆମର ବନ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇ ବିଭିନ୍ନ ଆଲୋଚନା କରାଯାଇ ତା'ର ପଦକ୍ଷେପ ନେବା ପାଇଁ ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରାଯାଇଥିଲା।